ନମସ୍କାର, ମୁଁ ପ୍ରେମଲତା। କବିତା ଭାଗ୍ୟ। ସମସ୍ତିଙ୍କ ସହିତ ମିଳିମିଶି ରହିବାକୁ ଭାବୁଥିଲି, କିନ୍ତୁ ଅଚାନକ ସବୁ କେମିତି ଓଲଟ ପାଲଟ ହେଇଗଲା। ମନ ମାନିଲାନି, ଆଖି ଥକିଗଲା ବର୍ଷି ବର୍ଷି। ହେଲେ ଲାଭ କିଛି ହେଲାନି। କାହାର ଭୁଲ ଅଛି ବୋଲି ଭାବୁଥିଲି ମନେ ମନେ, କିନ୍ତୁ କୌଣସି ସିଦ୍ଧାନ୍ତରେ ପହଞ୍ଚି ପାରିଲିନି ମୁଁ। ଯିଏ ଯେଉଁଠି ଥିଲେ ସମସ୍ତେ ସେମିତି ଠିକ୍ ଅଛନ୍ତି, ସମସ୍ତେ ଅଛନ୍ତି ପାଖରେ, କିନ୍ତୁ ବେଳେବେଳେ ଲାଗୁଛି ଯେମିତି ମୁଁ ଏକା, ନିହାତି ଏକା। ଥୁଣ୍ଟା ଗଛଟି ପରି ଚାହିଁ ରହିଛି। ପ୍ରତ୍ୟେକ ଜିନିଷର ଗୋଟେ ସୀମା ଥାଏ। ସୀମା ଟପିଗଲେ ସବୁ ଅଡ଼ୁଆ ହେଇଯାଏ। ଅଡ଼ୁଆ ସୂତାକୁ ଫିଟେଇବାକୁ ଭାରି କଷ୍ଟ ହୁଏ। ଦେଖିଦେଲେ ମୁଣ୍ଡ ଭିତରଟା କ'ଣ ହେଇଯାଏ, ଆଖି ହଠାତ୍ ଉଦାସ ହେଇଯାଏ। କିନ୍ତୁ ବୁଦ୍ଧି ଥିଲେ ସବୁ ସହଜ। ସମୟ କାହାକୁ ନେଇ କେଉଁଠି ପହଞ୍ଚାଏ ଜାଣି ହୁଏନି। ସମୟ ଚକରେ ଘୂରି ଘୂରି ମଣିଷ କେଉଁଠି ପହଞ୍ଚେ କେହି ଜାଣିପାରନ୍ତିନି। ଅତୀତ, ବର୍ତ୍ତମାନ ଆଉ ଭବିଷ୍ୟତ, ଏ ତିନୋଟିର ଲୁଚକାଳି ଖେଳରେ ମଣିଷ ଚାଲୁଛି। ଅତୀତରେ କ'ଣ ପାଇଥିଲା, ବର୍ତ୍ତମାନରେ କ'ଣ ପାଉଛି ଆଉ ଭବିଷ୍ୟତରେ କ'ଣ ପାଇବ ସେ ନିଜେ ଜାଣେ, ଆଉ ବେଳେବେଳେ ଜାଣିପାରିନଥାଏ ମଧ୍ୟ। କିନ୍ତୁ ମଣିଷ ଯେ ସମୟର କ୍ରୀତଦାସ ତାକୁ ଆଉ ଜଣା ନାହିଁ। ଆଜି ପାଇଁ ଏତିକି। ଯଦି ମୋର ଏ କବିତାଟି ଆପଣମାନଙ୍କ ମନକୁ ଛୁଇଁଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ। ରହୁଛି, ଜୟ ଜଗନ୍ନାଥ।